ଆସୁଛି।
Give me one shoes. Give me one shoes.
Hello friends, welcome to my new vlog. So ଆଜି ତ ଏବେ ଜଷ୍ଟ ଆମେ ମାନେ ବାହାରି ସାରିଲୁଣି ଯିବା ପାଇଁ। ଆମର ଫ୍ଲାଇଟ୍ ଅଛି ଆଉ 11ଟା ବେଳେ ଆମେ ଏବେ ଘରୁ ବାହାରି ଯିବୁ। ତ ଏବେ କାର୍ ଆସିଯିବ ଆମମାନଙ୍କର, ମାନେ କ୍ୟାବ୍ ଆସିଯିବ, ତ ଆମେ ପଳେଇବା ଏବେ ଆଉ ଟିକେ ପରେ। କାଲି ତ ଆମ ସବୁ ଜିନିଷପତ୍ର ପଳେଇଛି, ମୁଭର୍ସ ଆଣ୍ଡ ପ୍ୟାକର୍ସ ପଳେଇଛି, ଚାଲିଯାଇଛି। ସୋ ଏବେ ଆମେମାନେ ବାହାରିବୁ ଘରୁ। କ୍ଲାଇମେଟ୍ ପୁରା ଆଜି ଖତରା ଅଛି, ପୁରା ସ୍ନୋ ଆଉ ବର୍ଷା। ଆଉ ତ ଦେଖାଯାଉ କ'ଣ ହେଉଛି। ଘର ଆମର ପୁରା ଫାଙ୍କା ହେଇଯାଇଛି ପୁରା। ଏଇଠି ସାନଭି ତାର ବେଡ଼୍ ନ ପାଇକି ତଳେ ଶୋଇକି ଦେଖିବା ଚାଲିଛି। ଘର କ୍ଲିନ୍ କରି କରି ପୁରା ହାଲତ ଖରାପ। ଷ୍ଟିଲ୍ ଏ କାନ୍ଥ ସବୁ ସାନଭି ଗାରେଇକି ଅବସ୍ଥା ଖରାପ କରିଥିଲା। ଏଇଟା କିଛି ଆଉ କ୍ଲିନ୍ ହେଇପାରିଲାନି, ଷ୍ଟିଲ୍ ସେମିତି ଅଛି। ବର୍ଷା ହେଉଥିଲା ପୁରା ରାତି ସାରା, ଏବେ ଜଷ୍ଟ ଟିକେ ଛାଡ଼ିଛି, କିନ୍ତୁ ଯେତେବେଳେ ଆମର ଫ୍ଲାଇଟ୍ ଅଛି ସେତେବେଳେ ହିଁ ସ୍ନୋ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଘରଟା ଛାଡ଼ି ଯିବା ପୁରା ଭୟଙ୍କର ମିସ୍ ହେଇଯାଉଛି। ସୋ ଫାଇନାଲି ଆମ ଆପାର୍ଟମେଣ୍ଟ ଏଇଟା ଛାଡ଼ିକି ଯାଉଛେ। ଆଉ କାରରେ ଆମେ ଅଲରେଡ଼ି ବସିଛେ, ଏବେ ଯାଉଛେ। ଏଠୁ ଏୟାରପୋର୍ଟ ଆମର 30 ମିନିଟ୍ସ। ଏଇଟା ହିଁ ଆମ ଆପାର୍ଟମେଣ୍ଟଟା। ଫାଇନାଲି ପଳେଇଲି। ଆଉ ତ ଏଠୁ 30 ମିନିଟ୍ସ ଲାଗିବ। ସେଠି ଏୟାରପୋର୍ଟରେ ପହଞ୍ଚିଲା ପରେ, ସବୁ ସିକ୍ୟୁରିଟି ଚେକିଂ କରିସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଥଣ୍ଡା ଆଜି ମାନେ ଅଲଗା ଲେବୁଲର ଥଣ୍ଡା ଅଛି। ତ ସେଇଠି ପହଞ୍ଚିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସୋ ଫାଇନାଲି ଆମର ଏବେ ସିକ୍ୟୁରିଟି ଚେକିଂ ସରିଲା। ଏଇଠି ଗେଟ୍ ନମ୍ବର ପାଖରେ ଆସି ପହଞ୍ଚିଗଲେ। ଆଉ 1 ଆୱାର ପରେ ଅଛି ଆମର ଫ୍ଲାଇଟ୍, ଯିବା। ଏଇଠି ଆମେ 1 ଆୱାର ବସିଛୁ। ସାନଭି ତାର ଏଇଠି ଆଇପ୍ୟାଡ଼ ଦେଖା ଚଲେଇଛି, ଖାଇଛି। ମୁଁ ଏଇଠି ବସିଛି। ଯିବା ତାପରେ 1 ଆୱାର ପରେ ଯିବୁ, ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ, ତାପରେ 1 ଆୱାର ପରେ ଯିବୁ। ଏଇଟା ହେଲା ଶିକାଗୋ ଏୟାରପୋର୍ଟଟା। ତ ଆମେ ଶିକାଗୋରୁ ଏବେ ବାହାରୁଛୁ, 4:30ରେ ଆମେ ଟୋରଣ୍ଟୋ ପହଞ୍ଚିଯିବୁ। ମୋ ସାଙ୍ଗରେ ମୁଁ ଫ୍ଲାଇଟ୍ ବୋର୍ଡ଼ିଂ ହେଇସାରିଲା ପରେ, ଆମର ବୋର୍ଡ଼ିଂ ହେଇସାରିଲା ପରେ ସେଠି ଟୋରଣ୍ଟୋରେ ପହଞ୍ଚିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଟା ଶିକାଗୋ ଏୟାରପୋର୍ଟ ଭିତରର କିଛି, ମାନେ ଆମେ ଯେଉଁ ସାଇଡ଼୍ ଗେଟ୍ରେ ରହିଛେ ଏଇଟା ସେଇ ସାଇଡ଼୍ଟା। ଶିକାଗୋ ଏୟାରପୋର୍ଟଟା ତ ବହୁତ ବଡ଼ଟା। କିଛିଟା ଫୁଡ଼୍ କୋର୍ଟ ଅଛି ଆଉ ଟିକେ ଟିକେ ଛୋଟ ଛୋଟ ସପ୍ ସବୁ ଅଛି। ଆଉ ଏଇଠି ଗୋଟେ ବୁକ୍ ଷ୍ଟୋର୍। ସ୍ନୋ ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଆଜି ତ ଏଠି 2ଟା ବେଳେ ହିଁ ସ୍ନୋ ଥିଲା। ଆଉ ଆମର ମାନେ ସ୍ନୋ ପାଇଁ ଦେଖାଉଥିଲା ଯେ ଫ୍ଲାଇଟ୍ ମେ ବି କ୍ୟାନସଲ୍ ହେଇପାରେ। ହେଲେ ଏବେ ତ 2ଟା ହେଇନି, ଆମ 2ଟା ବେଳେ ଫ୍ଲାଇଟ୍ ଅଛି। ସ୍ନୋ ଏବେ ଷ୍ଟାର୍ଟ ହେଇଗଲା, ଦେଖାଯାଉ କ'ଣ ହେଉଛି।
Look, airplane.
Aeroplane? Where? Where is aeroplane?
Right.
Okay, what are you eating, Sanvi? What are you eating? What is that?
Eat.
What is that?
Eat.
Yeah, you are eating what? Chicken?
କେତେ ନମ୍ବର ଆମର ସିଟ୍?
N20A.
That is A, B,
N20A.
So almost all of the trucks nowadays are all single operator. You got some trucks like that. So there is no truck. It's just
ଏଇଟା ଫାଇନାଲି ଆମେ ଟରଣ୍ଟୋ ଏୟାରପୋର୍ଟରେ ଆସିକି ପହଞ୍ଚିଲୁ। ସବୁ ଆମର କଷ୍ଟମ୍, ଇମିଗ୍ରେସନ୍ ସବୁ ସାରିକି ଏବେ କାର୍ ପିକଅପ୍ କରିକି ହୋଟେଲକୁ ଯିବା। ହୋଟେଲରେ ଯାଇକି ଆପଣମାନଙ୍କୁ ଦେଖାଉଛି ରୁମ୍ କେମିତି କ'ଣ। ସ୍ନୋ ହେଉଛି ବି ଏଠି, ସ୍ନୋ ସ୍ନୋ। ଲେଫ୍ଟ ସାଇଡ଼କୁ ଦେଖ। GPS ପକେଇବା ଯିବା ଆଉ କ'ଣ। ଏଟା ଏୟାରପୋର୍ଟ ରାସ୍ତା। ଏବେ କାର୍ ରେଣ୍ଟାଲ ନେବା ପାଇଁ ଆସିଲୁ। ଦିନ ସାରା ମାସ୍କ ପିନ୍ଧି ପିନ୍ଧି ଆଜି ମାନେ Sanvi, this way. 24 hours ହେଲାଣି ମାସ୍କ ପିନ୍ଧି ପିନ୍ଧି ମୋତେ ଲାଗୁଛି ଯେମିତି ମୁଁ ବ୍ରିଦିଂ ଆଉ କରିପାରୁନି। ଏବେ ଜଷ୍ଟ କାର୍ ପିକଅପ୍ କରିବା ପାଇଁ ଆସିଲୁ ଆମେ। ପିକଅପ୍ କରିକି ଯିବୁ। Sanvi, come here. Sanvi ତାର ଆଜି ଯୋଉ ବିଛୁଆତି ହେଇଛି, ମାନେ ଅବସ୍ଥା ଖରାପ କରିଦେଇଛି ବିଛୁଆତି ହେଇ ହେଇକି। Okay, is here. Come.
Come, we have a car. We'll go.
This is our car.
It's our car.
Go, go and sit.
Okay.
Snow ମାନେ ଭୟଙ୍କର ଲେବୁଲର ସ୍ନୋ ହେଉଛି। ଆମେ ଏବେ ଜଷ୍ଟ ଧୀରେ ଧୀରେ ପୁରା ମାନେ 50 ସ୍ପିଡ ଲିମିଟ୍ ଅଛି, ଆମେ ଯାଉଛେ 10-15ରେ। ପୁରା ସ୍ନୋ ହେଇକି ରାସ୍ତା ପୁରା ଖତରା ହେଇଯାଇଛି। ନୂଆ ରୋଡ କିଛି ଜାଣିନେ, ସୋ ଧୀରେ ଧୀରେ ଯାଉଛୁ।
ପଛରେ ପଡ଼ିବ ନାହିଁ।
ପଛର।
ଟିକେ ଦେଖ।
ଆରେ ମୁଁ ପା ଦେଖୁଛି, ସିଧା ଚାଲ।
600 ମିଟର।
Straight, straight.
ମାନେ ଯିବାର ନାହିଁ ଆଉ। ସେଠି ବି ଆମେ ବାହାରିଥିଲୁ ଗୋଟେ ସ୍ନୋର।
କରେକ୍ଟ।
ପୁରା କିଛି ମାନେ ହଁ ଯେ ଗୋଟେ ଅଲଗା ରକମ ଦେଖାଉନି, ବଟ୍ I don't know ଆଗକୁ କେମିତି ହବ।
ମାନେ
ଏୟାରପୋର୍ଟ ଏରିଆ ବୋଲି କାଇଁ ଦେଖାଉନି ମତେ ସେଠି।
ତ ଏଇଟା ହେଉଛି ସେ ହୋଟେଲଟା।
Where is my GPS?
ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଏଇଟା କେଉଁ ଲେବୁଲର ସ୍ନୋ ହେଇଛି ଖାଲି ଦେଖି ନିଅନ୍ତୁ। ଏଇଟା ହେଉଛି ସେଇ ହୋଟେଲଟା। ଯାଉଛେ ତା ହୋଟେଲର ରୁମ୍ କେମିତି ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ସେଇ ହୋଟେଲର ରୁମ୍ଟା। ଏଇଠି ଗୋଟେ ଛୋଟ ଗୋଟେ ସୋଫାଟା ପଡ଼ିଛି, ଏଠି ଗୋଟେ ଟିଭି। ସାନଭି, ଷ୍ଟପ୍। ଟିଭିଟା ଅଛି। ଏଠି ଗୋଟେ କୁନି ଡାଇନିଂ ଟେବୁଲ୍, ଏଇଠି ଟିକେ କିଚେନ୍ ଅଛି। ଯେହେତୁ ଆମେ ଏଠି ମିନିମମ୍ 15 ଡେଜ୍ ରହିବା, ସୋ କିଚେନ୍ ତ ନିହାତି ନେସେସରି। ମାନେ ଘର ନ ମିଳିବା ଯାଏଁ ତ ଆମେ ଏଇଠି ହିଁ ଏବେ ରହିବା। ଆଉ ଏଇଟା ହେଲା ବେଡ଼ରୁମ୍ଟା। ଏଇଠି ବାଥରୁମ୍ ଅଛି, ଏଇଠି ଗୋଟେ ସିଙ୍କ ଅଛି। ତ ଏଇଆ ଏତିକି ରୁମ୍ଟା, ଏମିତି ହୋଟେଲର ରୁମ୍ଟା। ଏଇଟା ତାର ଆଉଟ୍ ସାଇଡ଼୍ର ଭ୍ୟୁଟା। ରାତି ହେଇଗଲାଣି, ଏତେ ଭଲ ଦେଖାଯାଉନି। କାଲି ସକାଳେ ମର୍ଣ୍ଣିଂ ହେଲେ ଦେଖେଇବି ବାହାରର ଭ୍ୟୁଟା। ଆଜି ତ ବହୁତ ସ୍ନୋ ହେଉଛି। ତ ଏଇଆ ହେଲା ରୁମ୍ଟା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜି ତ ପୁରା ମାନେ ଅବସ୍ଥା ଖରାପ ହେଲାଣି। ସକାଳ 11ଟାରୁ ଯେ ଘରୁ ବାହାରିଥିଲେ, ଏବେ ରାତି ପାଖାପାଖି 9ଟା ହେଇଗଲାଣି ଆସି ପହଞ୍ଚିଲୁ ଏଇଠି। ମାନେ ବହୁତ ଫ୍ଲାଇଟ୍ ଡିଲେ ଥିଲା 2 ଆୱାର୍ସ, ତାପରେ ସ୍ନୋ, ତାପରେ ଇମିଗ୍ରେସନ୍, ମାନେ ସବୁ ଡିଲେ ଡିଲେ ଚାଲିଥିଲା ବହୁତ। ମାନେ ଲାଇନ୍ରେ ଛିଡ଼ା ହେଇ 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 ପୁରା ବହୁତ ଲମ୍ବା ଲାଇନ୍ ଚାରିଆଡ଼େ ଲାଗିଥିଲା। ଆଉ ତ ଆଜି ପୁରା ହାଲତ ଖରାପ ହେଇଗଲାଣି।
ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।